କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଦ୍ୱାରା ଏକ ମଦନମୋହନ ଗୌଡ଼ୀୟ ମଠ ଅଛି। ଏହି ମଠରେ ବହୁ ପୁରାତନ ଓ ଆକର୍ଷଣୀୟ ସୁପ୍ରସିଦ୍ଧ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ଶ୍ରୀ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇ ଆସୁଅଛି। ପ୍ରଥମେ 5 ଦିନ ଧରି ଶ୍ରୀ ରାଧାକୃଷ୍ଣଙ୍କ ଝୁଲଣା ଯାତ୍ରା ହୁଏ। ଏହାପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଉତ୍ସବ ପାଳନ ହୋଇଥାଏ। ଏଥିରେ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ, ରାଧାଙ୍କ ଶ୍ରୀମଦ୍ ଭାଗବତ, ଗୀତା ପାଠ, ଗୋପାଳ ସହସ୍ରନାମ, 1008 ତୁଳସୀ ଅର୍ପଣ, ମହା ଅଭିଷେକ, ମହା ଆରତୀ ଓ ଶେଷରେ ଶ୍ରୀ ନନ୍ଦୋତ୍ସବ ଓ ମହାପ୍ରସାଦ ସମସ୍ତ ଭକ୍ତଗଣ, ଅଞ୍ଚଳବାସୀମାନେ ସେବନ କରିଥାନ୍ତି। ଏଥିରେ ଗୀତିନାଟ୍ୟ ଓ ଶ୍ରୀକୃଷ୍ଣ ଓ ରାଧାଙ୍କ ଜୀବନୀକୁ ନେଇ ଭିନ୍ନ ଭିନ୍ନ ହୃଦୟସ୍ପର୍ଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ପ୍ରକାଶ ଥାଉ କି, ଏହି କାର୍ଯ୍ୟ ପାଇଁ ସାରା ଜିଲ୍ଲା ସମେତ ସାରା ରାଜ୍ୟରେ ମଧ୍ୟ ଏହି ଗୌଡ଼ୀୟ ମଠ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଉତ୍ସବରେ ରାଜ୍ୟ ତଥା ବାହାର ରାଜ୍ୟରୁ ବହୁ ଭକ୍ତଙ୍କର ସହ ସାଧୁ ସନ୍ଥ ଓ ବୈଷ୍ଣବମାନେ ଯୋଗ ଦେଇ ବିଭିନ୍ନ ଭକ୍ତି ଉପଦେଶ ଉପସ୍ଥାପନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଚଳିତ ବର୍ଷ ବର୍ତ୍ତମାନର କରୋନା କୋଭିଡ-19 ପାଇଁ ସମସ୍ତ ବିଶ୍ୱ ଚିନ୍ତାଗ୍ରସ୍ତରେ ଥିବାରୁ କୋଭିଡ ନିୟମ ମାନି ଶାନ୍ତି ଭାବରେ ଅଳ୍ପ ଭକ୍ତଙ୍କୁ ନେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହେବ ଓ ସମସ୍ତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ସମସ୍ତ ବିଧି ଓ ରୀତିପୂର୍ବକ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଚଳିତ ବର୍ଷ ଅଳ୍ପ ସଂଖ୍ୟକ ଭକ୍ତ ଓ ସେବକଙ୍କୁ ନେଇ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ହେବାକୁ ଥିବାରୁ ମଠର ମୁଖ୍ୟ ଶ୍ରୀ ତ୍ରିଦଣ୍ଡୀ ଭିକ୍ଷୁ ଭକ୍ତି ଆଲୋକ ପର୍ବତ ମହାରାଜା ନିବେଦନ କରିଛନ୍ତି।